ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି OPSC study compulsory ପ୍ରୋଗ୍ରାମକୁ। ଫ୍ରେଣ୍ଡ, ଆଜି ଆମେ ଦେଖିବା ଲାଷ୍ଟ ସେସନ୍ ଏସେର। ଆଜି ଆମେ ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ରର ଭବିଷ୍ୟତ ବିଷୟରେ ଗୋଟେ ଏସେ କେମିତି ଲେଖିବା ତାହା ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ଗଣତନ୍ତ୍ରର ଭବିଷ୍ୟତ, the future of Indian democracy. ଏଥିରେ କ'ଣ ଲେଖିବା? ଉପକ୍ରମ, ଗଣତନ୍ତ୍ରର ରୂପରେଖ, ମାନେ ଭାରତୀୟ ଗଣତନ୍ତ୍ରର କ'ଣ କ'ଣ ତାର ଫିଚର୍ସ ଅଛି, ସାମ୍ବିଧାନିକ ପ୍ରତିଶ୍ରୁତି, ସାମ୍ବିଧାନିକ ପ୍ରତିଶ୍ରୁତି ମାନେ କ'ଣ, ପ୍ରୋଭିଜନ, ସାମ୍ବିଧାନିକ ପ୍ରୋଭିଜନ କ'ଣ ରହିଛି, ପ୍ରାବଧାନ ବି ଆମେ ଲେଖିପାରିବା। ଭାରତୀୟ ଗଣତନ୍ତ୍ରର ଉତ୍କଳ ଦିଗ, ସରି ଏଇଟା ଉତ୍କଟ ଦିଗ। ଗଣତନ୍ତ୍ରରେ ରାଜନୈତିକ ଦଳର ଭୂମିକା, ଭାରତୀୟ ଗଣତନ୍ତ୍ରର କେତେକ ତ୍ରୁଟିପୂର୍ଣ୍ଣ ଦିଗ ଆଉ ତାର ସମସ୍ୟାର ସମାଧାନ ପାଇଁ କେତେଟା ସଜେସନ୍ସ ଦେଇକି ଉପସଂହାର ଲେଖିବା। ତ ସ୍ୱାଧୀନ ଭାବରେ ଉପକ୍ରମରେ କ'ଣ ଲେଖିବି? ଉପକ୍ରମ ଆପଣଙ୍କର ଷ୍ଟାର୍ଟ ହେବ ଗୋଟେ ବେସିକରୁ। ବେସିକ ମାନେ କ'ଣ? ଯେମିତି ସ୍ୱାଧୀନ ଭାବରେ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ଇଚ୍ଛା। ମାନେ ଏଠାରେ ଆମେ କୋଉଠୁ ଷ୍ଟାର୍ଟ କଲୁ ନା ସ୍ୱାଧୀନତାରୁ ଷ୍ଟାର୍ଟ କଲୁ। ସ୍ୱାଧୀନତା କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ତାପରେ ସ୍ୱାଧୀନ ମତବ୍ୟକ୍ତ କରିବା କ'ଣ ପାଇଁ ଇମ୍ପୋର୍ଟାନ୍ସ, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି, ତାର ମଣିଷର ସହଜାତ ପ୍ରବୃତ୍ତି, ତାପରେ ସମାଜ ସମୟ ସମୟରେ କ'ଣ କରିଥାଏ, ସେଇ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଥାଏ। ତ ଏସବୁ ଜିନିଷ ଲେଖିଲା ପରେ କ'ଣ ଲେଖିବା? ଦୀର୍ଘ ଦିନର ସଂଘର୍ଷ ସାଧନା ଫଳସ୍ୱରୂପ 1947ରେ ଆମର ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇଟା ଆମେ ଲେଖିବା। ତ ମାନେ କ'ଣ, ଏଇଟା ଆମେ ଯେତେବେଳେ ସ୍ୱାଧୀନତାର କଥା ଉଲ୍ଲେଖ କଲୁ, ସେଇଟା ଷ୍ଟେଟ୍ ଅଫ୍ ନେଚର ଯୋଉଟା ଅଛି, ମାନେ ପ୍ରକୃତିର ଆବାହମାନ କାଳରୁ ମଣିଷ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାରୁ ଷ୍ଟାର୍ଟ କରିକି ଆମେ ସ୍ୱାଧୀନତା ପାଇଁ, ସମସ୍ତଙ୍କର ସ୍ୱାଧୀନତା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ତାପରେ ସେଇଠୁ ଆମର ସ୍ୱାଧୀନତା ପାଇଁ ସବୁ ମାନେ ସମସ୍ତଙ୍କର ସ୍ୱାଧୀନତା, ସ୍ୱାଧୀନ ମତ ବ୍ୟକ୍ତ କରିବା, ସ୍ୱାଧୀନ ଭାବରେ ବିଚରଣ କରିବା, ସ୍ୱାଧୀନ ଭାବରେ ନିଜର ସ୍ୱାଧୀନ ଭାବରେ ଜୀବନ ବଞ୍ଚିବା, ଏ ସମସ୍ତ ସମସ୍ତଙ୍କର ଗୋଟେ ଲକ୍ଷ୍ୟ, ଜୀବନର ଲକ୍ଷ୍ୟ। ତ ସେଇ ଲକ୍ଷ୍ୟ ନେଇକି ଯେତେବେଳେ ମଣିଷ ବଞ୍ଚିବା ଆରମ୍ଭ କଲା, ଗୋଟେ ଷ୍ଟେଟ୍ ବା ରାଜ୍ୟ ଗଠନ ହେଲା। ରାଜ୍ୟ ହେଲା ପରେ କ'ଣ ହେଲା ନା ଡେମୋକ୍ରେସି ଆସିଲା। ମାନେ ଫାଷ୍ଟ କ'ଣ ମୋନାର୍କି ଆସିଲା, ତାପରେ ଧୀରେ ଧୀରେ ଡେମୋକ୍ରେସି ଆସିଲା। ଡେମୋକ୍ରେସି ଆସିଲା ପରେ ଦୀର୍ଘ ଦିନର ଫଳସ୍ୱରୂପ କ'ଣ ହେଲା, 1947ରେ ଭାରତ ସ୍ୱାଧୀନ ହେଲା ଇଂରେଜମାନଙ୍କ ଶାସନରୁ। ବିଶ୍ୱରେ ଇଂଲଣ୍ଡରେ ସର୍ବପ୍ରଥମେ ଗଣତନ୍ତ୍ର ଶାସନର ପ୍ରଚଳିତ ହୋଇଥିଲା। ତ ଏଇଠୁ ଆମେ କ'ଣ ହବ ନା ଗଣତନ୍ତ୍ର ବିଷୟରେ ଲେଖିବା ଷ୍ଟାର୍ଟ କରିବା। ଗଣତନ୍ତ୍ର ଆରମ୍ଭ କେଉଁଠୁ ନା ସ୍ୱାଧୀନତାରୁ। ସ୍ୱାଧୀନରୁ ଧୀରେ ଧୀରେ ଆମେ ଆସିଲୁ ଗଣତନ୍ତ୍ର ଆଡ଼କୁ। ତାପରେ ଆମେ ଏକ୍ଜାମ୍ପଲ୍ସ ଦେବା ଯେ କଣ୍ଟେମ୍ପୋରାରୀ ବା ରେଲିଭେନ୍ସ କ'ଣ ଅଛି। ଫ୍ରାନ୍ସ, ଆମେରିକା, ଜର୍ମାନୀ, ଇଟାଲୀ ଲେଖିଦେଲେ। ଫାଷ୍ଟ ଷ୍ଟାର୍ଟିଂ ଇଂଲଣ୍ଡରୁ ହେଲା। ବର୍ତ୍ତମାନ ସବୁ ଦେଶରେ, ଏସବୁ ଦେଶରେ ଗଣତନ୍ତ୍ର ଅଛି। ଭାରତ ହେଉଛି ଲାର୍ଜେଷ୍ଟ ଡେମୋକ୍ରେସି, ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ତ ଚିନ୍ତାଶୀଳ ବ୍ୟକ୍ତି, ବିଶ୍ୱର ଅନେକ ଚିନ୍ତାଶୀଳ ବ୍ୟକ୍ତି ଗଣତାନ୍ତ୍ରିକ ଶାସନ ପଦ୍ଧତିକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଥାନ୍ତି। ଏଇଟା ହେଉଛି ଡେମୋକ୍ରେସିର ଲେଜିଟିମେସି। ଲେଜିଟିମେସି ମାନେ କ'ଣ? ଯୋଉଟା ଆପ୍ରୋପ୍ରିଏଟ୍, ସମସ୍ତେ ଠିକ୍ ବୋଲି ଗ୍ରହଣ କରନ୍ତି, ତାହା ହେଉଛି ଡେମୋକ୍ରେସି ବା ଗଣତନ୍ତ୍ର। ତ ଏଇଭଳି ଭାବରେ ଆପଣ ଉପକ୍ରମ ଲେଖିବେ। ନେକ୍ସଟ କ'ଣ ଅଛି? ଗଣତନ୍ତ୍ରର ରୂପରେଖ, ମାନେ ଗଣତନ୍ତ୍ର କାହାକୁ କହିବା। ତ ଠିକ ଅଛି, ଗଣତନ୍ତ୍ର ତ ପ୍ରତିଷ୍ଠା ହେଇଗଲା ଆମେ ଜାଣିଲେ, କିନ୍ତୁ ଗଣତନ୍ତ୍ର କାହାକୁ କହିବା? ଗଣତନ୍ତ୍ର ବ୍ୟାଖ୍ୟା କରିବା ସମୟରେ ବହୁ ଚିନ୍ତାଶୀଳ ବ୍ୟକ୍ତି ସୁଦୃଷ୍ଟିକୋଣରୁ ଏହାର ରୂପରେଖ ପ୍ରସ୍ତୁତ କରିଛନ୍ତି। ମାନେ ବିଭିନ୍ନ ଥିଙ୍କର୍ସ ମାନଙ୍କର ତାଙ୍କର ଭ୍ୟୁ ଅଲଗା ଅଲଗା ରହିଛି। ଯେମିତି ଆବ୍ରାହମ ଲିଙ୍କନ କ'ଣ କହିଲେ? ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏଇଟା ହେଉଛି ସବୁଠାରୁ ଫେମସ୍ କୋଟେସନ। ତାପରେ ଏଥିରେ ଜନସାଧାରଣଙ୍କର ଗୁରୁତ୍ୱ କ'ଣ ରହିଛି, କେମିତି ଭାବରେ ଜନସାଧାରଣଙ୍କର କର୍ତ୍ତବ୍ୟ କ'ଣ ରହିଛି, ଦାୟିତ୍ୱ କ'ଣ ରହିଛି, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଯେମିତି ଭୋଟ କରିବା, ତାପରେ ପ୍ଲେବିସାଇଟ୍ ଏଟସେଟ୍ରା। ଏଇଟା ହେଉଛି କ'ଣ, ପ୍ଲେବିସାଇଟ୍ରେ କ'ଣ ହେଇଥାଏ, ଆମେ ପ୍ରତ୍ୟକ୍ଷ ଭାବରେ ଗୋଟେ ଡିସିଜନ୍ ମେକ୍ କରିଥାଉ, କିନ୍ତୁ ଯେତେବେଳେ ଆମେ ଭୋଟ ଦେଇଥାଉ ସେତେବେଳେ ଆମେ ପରୋକ୍ଷ ଭାବରେ ଗୋଟେ ଡିସିଜନ୍ ମେକିଂ କରିଥାଉ। ତ ଏହିପରି ଭାବରେ ବିଭିନ୍ନ କମ୍ୟୁନିଷ୍ଟ ରାଷ୍ଟ୍ର ଜନସାଧାରଣ ଗଣତନ୍ତ୍ରକୁ ଜନସମୁଦାୟଙ୍କର ଶାସନ ବା ପିପୁଲ୍ସ ଡେମୋକ୍ରେସି କୁହାଯାଏ। ତ ପିପୁଲ୍ସ ଡେମୋକ୍ରେସି କାହାକୁ କୁହାଯାଏ?
କେତେକ କମ୍ୟୁନିଷ୍ଟ ଶାସନ ନିଜକୁ ପିପୁଲ୍ସ ଡେମୋକ୍ରେସି ବୋଲି କହିଥାନ୍ତି। ତ ସେଇଟା ପିପୁଲ୍ସ ଡେମୋକ୍ରେସି କହିବାର କୌଣସି ଇଏ ନାହିଁ, ମାନେ ମିନିଂଲେସ୍, କାହିଁକି ନା ସେମାନେ ଖାଲି ନିଜକୁ ଲୋକମାନଙ୍କ ପାଖରେ ଆଦୃତି କରିବା ପାଇଁ ଗୋଟେ ପିପୁଲ୍ସ ନାଁଟା ଲଗେଇ ଦେଇଥାନ୍ତି। ଯେମିତି କମ୍ୟୁନିଷ୍ଟ ଚାଇନା, ତାକୁ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା କୁହାଯାଉଛି, କିନ୍ତୁ ପିପୁଲ୍ସ ମାନଙ୍କର ସେଠାରେ କିଛି ରାଇଟ୍ସ ନାହିଁ। ଭାରତୀୟ ଜନସାଧାରଣ, ଏହାକୁ ଆମେ ଆଉ ଗୋଟେ ଜିନିଷ ଲେଖିପାରିବା। ରିସେଣ୍ଟଲି ଯୋଉଟା ହେଇଥିଲା, ଆମେରିକାର ଡେମୋକ୍ରେସିକୁ ନେଇକି ଗୋଟେ ସମିଟ୍ ହେଇଥିଲା, ସେଇଟା ଆପଣ ମେନସନ୍ କରିପାରିବେ। ତେଣୁ ସ୍ୱାଧୀନତା ଲାଭ ପରେ ଭାରତରେ ଗଣତାନ୍ତ୍ରିକ ପଦ୍ଧତିର ପ୍ରଚଳନ ହେଲା। ତ ଏଇଟା ନେହେରୁଙ୍କ ମତ। ଏସବୁ କୋଟେସନ ନିହାତି ଦରକାର। ଯେମିତି ଲେଖା ହେଇଛି, "Democracy was civilized procedure to settle problems by discussion, argument and their decision by majority." Okay, ତ ଦୁଇଟା ଜିନିଷ ଡିଫରେନ୍ସ ଅଛି, ଗୋଟେ ହେଉଛି ମେଜରିଟି ଆଉ ଗୋଟେ ହେଉଛି କନସେସନ। ଓକେ, ଏହି ସରକାର ଅନ୍ୟତମ ବିଶେଷତ୍ୱ, ମାନେ ସରକାରର ବା ଡେମୋକ୍ରେଟିକ ସରକାରର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ଲେଖିଲେ ଆମେ। ନେକ୍ସଟ କ'ଣ? ସମ୍ବିଧାନ ନାଗରିକମାନଙ୍କୁ କେତେଟା ପ୍ରତିଶ୍ରୁତି ଦେଇଛି ବା ପ୍ରାବଧାନ ଦେଇଛି, କ'ଣ କହିକି ଦେଇଛି? ଯେମିତି ଭାରତର ଛଅଟା ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଆପଣ କନଷ୍ଟିଟ୍ୟୁସନରେ ଯାହା ଅଛି ଲେଖିପାରିବେ। ଇଣ୍ଡିଆନ୍ ଡେମୋକ୍ରେସିର ମୁଖବନ୍ଧରେ କ'ଣ ଅଛି? Indian democracy will secure to all its citizen social, economic, political justice, liberty of thought, expression, belief. ଏଇଟା ଆପଣ ଡାଇରେକ୍ଟ ଯଦି କୋଟ୍ କରିଦେଇ ପାରୁଛନ୍ତି ପ୍ରିଏମ୍ବଲରୁ, ତାହେଲେ ସେଇଟା ବହୁତ ବେଟର ଜିନିଷ। ଗୋଟେ ପ୍ରକୃତ ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ କ'ଣ? ତାର ନାଗରିକମାନଙ୍କର ସର୍ବବିଧ ମଙ୍ଗଳ କାର୍ଯ୍ୟ ନିମିତ୍ତ କାର୍ଯ୍ୟ କରିଥାଏ। ମାନେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍। ଓକେ, ଆଉ ନ୍ୟାସନାଲ ଇଣ୍ଟରେଷ୍ଟ ସବୁଠାରୁ ଆଗରେ ଥାଏ। ସେ ଏଥିକାଲ ବା ମୋରାଲ ଉପରେ ବେସ୍ ନ କରିକି ନ୍ୟାସନାଲ ଇଣ୍ଟରେଷ୍ଟ ତାର ମେନ୍ ପଏଣ୍ଟ। ଯେମିତି ଆମେ ଦେଖନ୍ତୁ, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ସ ଦେବା, ପାଲେଷ୍ଟାଇନ ଏବଂ ଇସ୍ରାଏଲ। ଆମେ ଯଦି ପାଲେଷ୍ଟାଇନ ସପକ୍ଷରେ ଯାଉଛୁ, ତାହେଲେ ଆମର ବିଶେଷ କିଛି ଲାଭ ହବନି। କିନ୍ତୁ ଆମେ ଯଦି ଇସ୍ରାଏଲ ସପକ୍ଷରେ ଯାଉଛୁ, ତାହେଲେ ଭାରତର ନିହାତି ଭାବରେ ଡିଫେନ୍ସରେ ହେଲା, ତାପରେ ଏଗ୍ରିକଲଚରାଲ ରିସର୍ଚ୍ଚରେ ହେଲା, ମାନେ ବହୁତ ପ୍ରକାର ହେଲ୍ପ ମିଳିପାରିବ। କିନ୍ତୁ ଯଦି ଆମେ ଏଥିକାଲ ବା ମୋରାଲ ୱେକୁ ଯିବା, ତାହେଲେ ଆମେ କାହା ସପକ୍ଷରେ ଯିବା କଥା? ପାଲେଷ୍ଟାଇନ ସପକ୍ଷରେ ଯିବା କଥା। କିନ୍ତୁ ଆମେ ଯଦି ନ୍ୟାସନାଲ ଇଣ୍ଟରେଷ୍ଟକୁ ଦେଖିବା, ତାହେଲେ ଆମେ କାହା ସପକ୍ଷରେ ଯିବା? ଇସ୍ରାଏଲ ସପକ୍ଷରେ ଯିବା। ତ ଏଇଟା ହେଉଛି ଗୋଟେ ଡିଲେମା। ଏସବୁ ଜିନିଷ ଆପଣ ଲେଖିବେ। ନ୍ୟାସନାଲ ଇଣ୍ଟରେଷ୍ଟ ହେଉଛି ଡେମୋକ୍ରେସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଭାରତୀୟ ଗଣତନ୍ତ୍ରର ବହୁ ଉତ୍କଟ ଦିଗ ରହିଛି, ସରି, ଉତ୍କଟ ଦିଗ ଯେମିତି କ'ଣ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନ ଆଗରେ ସମସ୍ତେ ସମାନ। ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇଥିବାରୁ ସମସ୍ତ ମାନେ ଧନୀ ନିର୍ଧନ ସମସ୍ତେ ସମାନ। ତ ଏଇଟା ଆପଣ ମେନସନ୍ କରିବେ। ଇକ୍ୱାଲିଟି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହା ବି ଅଛି ତାକୁ ଟିକେ ମେନସନ୍ କରିବେ, କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଗଣତନ୍ତ୍ରର ଅଭିନ୍ନ ଅଙ୍ଗ, ଗୋଟେ ସବୁଠାରୁ ବଡ଼ ଫିଚର। ଗଣତାନ୍ତ୍ରିକ ରାଷ୍ଟ୍ର ରାଜନୈତିକ ଦଳମାନଙ୍କର କ'ଣ ଭୂମିକା ରହିଛି, ତାହାକୁ ନେଇକି ଲେଖିବା। ତ ଗଣତାନ୍ତ୍ରିକ ରାଷ୍ଟ୍ରର କାର୍ଯ୍ୟ, ତାଙ୍କର କାର୍ଯ୍ୟଦକ୍ଷତା କେତେ ଅଛି, ରାଜନୈତିକ ଦଳର ଆଦର୍ଶ କ'ଣ ରହିଛି, ଦଳଗତ ସ୍ୱାର୍ଥ ପାଇଁ ସେମାନେ କେତେ ରାଜନୀତି କରୁଛନ୍ତି ନା ଦେଶର ସ୍ୱାର୍ଥ ପାଇଁ ବା ସାମୂହିକ ସ୍ୱାର୍ଥ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଏଥିରେ ଆପଣ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଫେମସ୍ କୋଟେସନ୍ ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ସେ କ'ଣ କହିଥିଲେ? "सरकारें आएंगी जाएंगी, पार्टियां बदलेंगी, बनेंगी, बिगड़ेंगी, लेकिन देश रहना चाहिए, देश का लोकतंत्र रहना चाहिए।" ତ ଏସବୁ ଗଣତନ୍ତ୍ରରେ ମାର୍ଜିତ ସଂସ୍କୃତ ହେବା ପାଇଁ କ'ଣ କରିବାକୁ ପଡ଼ିବ? ରାଜନୈତିକ ବ୍ୟକ୍ତି ବିଶେଷ ସେହି ପରିମାଣରେ ମାର୍ଜିତ ବା ସଂସ୍କୃତି ସମ୍ପନ୍ନ ହେବା ଆବଶ୍ୟକ। ଏଠାରେ ଆପଣ ମେନସନ୍ କରିପାରିବେ, ଯେମିତି କ୍ରିମିନାଲାଇଜେସନ୍ କରାଯାଉଛି ପଲିଟିକ୍ସର, ଅର୍ଥବଳ, କ୍ଷମତା, ତାପରେ ଧର୍ମ ସମ୍ପ୍ରଦାୟକୁ ଅସ୍ତ୍ର କରି ରାଜନୀତିକୁ ପଶୁଛନ୍ତି, କିମ୍ବା ଯେତେ ସବୁ ଦାଗୀ ନେତା ଅଛନ୍ତି। ଓକେ, ଆପଣ ସେଇଟାକୁ ବି ଲେଖିପାରିବେ। ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ କ'ଣ କରିବା ଆବଶ୍ୟକ? ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ରାଜନୈତିକ ସାଧୁତା ଆବଶ୍ୟକ, ଯେମିତି ଅଟଳ ବିହାରୀ ବାଜପେୟୀଙ୍କର ଥିଲା। କୁହାଯାଏ ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ବିରୋଧୀ ମଧ୍ୟ ସେତିକି ଭରସା କରୁଥିଲେ, କାହିଁକି ନା ଥରେ ଗୋଟେ ଇଣ୍ଟରନ୍ୟାସନାଲ ମିଟିଂକୁ ସେ ଗୋଟେ ବିରୋଧୀ ଦଳର ନେତା ହିସାବରେ ଯାଇଥିଲେ। ମାନେ ଯିଏ ଗଭର୍ଣ୍ଣମେଣ୍ଟରେ ଅଛି ସେ ନିଜ ଲୋକଙ୍କୁ ନ ପଠେଇକି ବି ଗୋଟେ ଓପୋଜିସନର ଲୋକଙ୍କୁ ଗୋଟେ ପ୍ରତିନିଧି ହିସାବରେ ପଠଉଛି, ମାନେ ତାଙ୍କର ସେତି ସାଧୁତା ବିଷୟରେ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ମେନସନ୍ କରିପାରିବେ। ସେମାନେ ରାଜନୀତିକୁ ଗୋଟେ ବ୍ୟବସାୟରେ ପରିଣତ କରିଛନ୍ତି। ଏଇଟା ଗୋଟେ ରାଜନୀତିର ଗୋଟେ ବ୍ୟବସାୟ। ମାନେ ଦେଖନ୍ତୁ, ରାଜନୀତି ହେଉଛି ଲୋକଙ୍କର ସେବା କରିବା, କିନ୍ତୁ ରାଜନୀତିକୁ ଯଦି କ୍ୟାରିୟର ହିସାବରେ ଜଣେ ଗ୍ରହଣ କରୁଛି, ତାହେଲେ ସେଇଟା ଗୋଟେ ବ୍ୟବସାୟ ହେଇଯାଉଛି। ତା ଅନ୍ତଃସାର ଶୂନ୍ୟତା। ଅନ୍ତଃସାର ଶୂନ୍ୟ ମାନେ କ'ଣ? ତା ଭିତରେ ଆଉ କିଛି ସାର ଜିନିଷ ରହୁନାହିଁ, ତାର ବ୍ୟକ୍ତିଗତ ସ୍ୱାର୍ଥ ରହୁଛି। ତ ଏସବୁ ଜିନିଷ ଆପଣ ମେନସନ୍ କରିପାରିବେ। ତ ଭାରତର ଗଣତନ୍ତ୍ରର ସଫଳତା ପାଇଁ କ'ଣ କ'ଣ ଦରକାର ବା ସୁସ୍ଥ ଗଣତନ୍ତ୍ର ପାଇଁ କ'ଣ କ'ଣ ଦରକାର ଲେଖିଲେ। ନେକ୍ସଟ କ'ଣ? ବିଶ୍ୱର ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ଭାରତୀୟ ଗଣତନ୍ତ୍ର ଅତ୍ୟନ୍ତ ଅର୍ବାଚୀନ। ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହେଉଛି। ତ ତ୍ରୁଟି ଗୁଡ଼ିକ କ'ଣ କ'ଣ? ଓକେ, ସେଇଟା ଲେଖିବେ। ଯେମିତି ସ୍ୱାଧୀନତା ଆନ୍ଦୋଳନ ଆମର କନଷ୍ଟିଟ୍ୟୁସନରେ ଠିକ୍ ହିସାବରେ, ମାନେ ସ୍ୱାଧୀନତା ଆନ୍ଦୋଳନରେ ଯାହା ଯାହା ଆମର ଭିଜନ ଥିଲା, ସେଇଟା ଆମେ ଆଚିଭ୍ କରିପାରିଲେ କି, ସେଇଟା ଗୋଟେ ସମୀକ୍ଷା କରିବା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆମେ ସମୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା କ'ଣ କ'ଣ ତ୍ରୁଟି ରହିଛି। ଯେମିତି ଭୋଟରମାନଙ୍କ ଠାରେ, ଭୋଟରମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇକି ଭୋଟିଂ ରାଇଟ୍ସ ଦିଆଯାଇଥିଲା, ସେମାନେ ତାର ସଠିକ୍ ପରିପାଳନ କରିପାରୁଛନ୍ତି କି, ବା ଭାରତୀୟ ରାଜନୀତିରେ ଯେତିକି ସାଧୁ ବ୍ୟକ୍ତି ରହିବା କଥା ସେତିକି ରହିଛନ୍ତି ନା ଅସାଧୁ ବ୍ୟକ୍ତି ଭାରତୀୟ ରାଜନୀତିର ଆସ୍ଥାନକୁ ମାଡ଼ି ବସିଛନ୍ତି। ତ ଭାରତର ଅର୍ଦ୍ଧାଧିକ ଭୋଟର ଏବେ ବି ଅଶିକ୍ଷିତ ଅଛନ୍ତି। ଦେଶର ଅବସ୍ଥା ଓ ପରିସ୍ଥିତି ସମ୍ପର୍କରେ ଲୋକମାନଙ୍କର ସେତିକି ଜ୍ଞାନ ଅଛି କି, ବା ପଲିଟିକ୍ସ ପ୍ରତି ଲୋକ ଏତିକି ବିମୁଖ କ'ଣ ପାଇଁ? ଓକେ, ଏସବୁ ଜିନିଷ ବିଷୟରେ ଆମେ ଲେଖିପାରିବେ। ଗଣତନ୍ତ୍ର ମୂଲ୍ୟବୋଧ ପ୍ରତି ଲୋକମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ। ନିଜର ଭୋଟର ମୂଲ୍ୟ କେହି ଜାଣନ୍ତି ନାହିଁ। ସେମାନେ ଗୋଟେ ମଦ ମାଂସରେ ଭୋଟ ଦେଇ ଦେଉଛନ୍ତି। ଶସ୍ତା ସ୍ଲୋଗାନ ପ୍ରଚାରରେ ବୋଲି ଅଯୋଗ୍ୟ ବ୍ୟକ୍ତିଙ୍କ ସପକ୍ଷରେ ଭୋଟ ଦେଉଛନ୍ତି। ରାଲିସରେ ଯେଉଁମାନେ ଯାଉଛନ୍ତି, ସେମାନେ ଆକ୍ଚୁଆଲ ମିନିଂ କ'ଣ ସେମାନେ କିଛି ଜାଣିନାହାନ୍ତି, କୋଉଥିପାଇଁ ରାଲି କରୁଛନ୍ତି ରାଲି ସେଇଟା ବି ଜାଣିନାହାନ୍ତି, କିନ୍ତୁ ସେମାନେ ଯାଉଛନ୍ତି କାହିଁକିନା ସେମାନଙ୍କୁ ଟଙ୍କା ଦେଇକି ରାଲିରେ କ'ଣ ସେମାନଙ୍କୁ ଟଙ୍କା ଦେଇକି ରାଲିରେ ଇନଭଲ୍ଭ କରାହେଉଛି। ତ ଆଞ୍ଚଳିକତାବାଦ ମାନେ ହେଉଛି ରିଜିଓନାଲିଜିମ୍, ଜାତିଭେଦ, ସାମ୍ପ୍ରଦାୟିକତା, ଏସବୁ ଜିନିଷ ଭାରତର ଗଣତନ୍ତ୍ରକୁ ଦୁର୍ବଳ କରିଦେଉଛି। ତାପରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ ଜାତି, ଧର୍ମ, ସମ୍ପ୍ରଦାୟକୁ ଗୋଟେ ମିନ୍ସ ହିସାବରେ ବ୍ୟବହାର କରାଯାଉଛି। ତ ଗଣତନ୍ତ୍ରର ବିକାଶ କ୍ଷେତ୍ରରେ ଏହା ଗୋଟେ ପ୍ରଧାନ ଅନ୍ତରାୟ ହୋଇକି ଠିଆ ହୋଇଛି। ତ ଏଇସବୁ ଜିନିଷ ଆପଣ ଲେଖିବେ। ତାପରେ ଗୋଟେ ମେନ୍ ଜିନିଷ ଯୋଉଟା ରାହୁଲ ଗାନ୍ଧୀ କହିଥାନ୍ତି, ରାଜନୈତିକ ନେତା ଯେଉଁ ସବୁ ବ୍ୟବସାୟୀ ବା ଶିଳ୍ପପତିଙ୍କ ଠାରୁ ଚାନ୍ଦା ଭାବରେ ବ୍ୟାପକ ଅର୍ଥ ଆଦାୟ କରିଥାନ୍ତି। ସେ ଆଲିଗେସନ୍ସ ଲଗେଇଛନ୍ତି କ'ଣ, ନରେନ୍ଦ୍ର ମୋଦି ଅନିଲ ଅମ୍ବାନୀଙ୍କ ଠାରୁ ବା ମୁକେଶ ଅମ୍ବାନୀଙ୍କ, ସରି, ଅନିଲ ଅମ୍ବାନୀଙ୍କ ଠାରୁ, ଆଦାନୀଙ୍କ ଠାରୁ ସେମାନେ ନିର୍ବାଚନୀ ବଣ୍ଡ ହିସାବରେ ପଇସା ନେଇକି ତାଙ୍କୁ ଫେଭର କରୁଛନ୍ତି ବୋଲି। ଓକେ, ତ ଏଇଟା ସତ କି ନୁହଁ ସେଇଟା not the matter, but ଆପଣ ଲେଖିବେ। ଯଦି ଆପଣ ସେମିତି କିଛି ଟପିକ୍ ପାଉଛନ୍ତି, ତାହେଲେ ଆପଣ ଲେଖିବେ ଏମିତି ହେବା କଥା ନୁହଁ ବୋଲି। ଆମେ ସେଇ ଜିନିଷ ଠିକ୍ କି ଭୁଲ ଆମେ କହିବା କଥା ନୁହଁ, କିନ୍ତୁ ଯାହା ବି ହେଉଛି ସେଇଟା ହେବା କଥା ନୁହଁ ବୋଲି ଆମେ ମେନସନ୍ କରିପାରିବା। ତ ଗଣତନ୍ତ୍ରର ସୁସ୍ଥ ବିକାଶ କ୍ଷେତ୍ରରେ ଏହା ବର୍ତ୍ତମାନ ପ୍ରଧାନ ଅନ୍ତରାୟ ହୋଇ ରହିଛି। ପୁଣି ଆଞ୍ଚଳିକତାକୁ ଭେଦ କରି ନିର୍ବାଚିତ ହେଉଥିବା ପ୍ରତିନିଧିଗଣ ସମଗ୍ର ଦେଶର ଉନ୍ନତି ଦେଖିବା ପରିବର୍ତ୍ତେ ନିଜ ଅଞ୍ଚଳ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ଓକେ, ଏଇଟା ବି ଗୋଟେ ଜିନିଷ। ଯେମିତି ଗଞ୍ଜାମ କାହିଁକି ଆଜି ଡେଭଲପ୍ ହେଇକି ଅଛି ବା ଅନ୍ୟ ପାର୍ଟସ କାହିଁକି ଡେଭଲପ୍ ହେଇକି ନାହିଁ ଓଡ଼ିଶାର, ନା ଗଞ୍ଜାମଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜର ନିର୍ବାଚନ ମଣ୍ଡଳୀ। ହିଂସା ଆଚରଣ ଗଣତନ୍ତ୍ର ପାଇଁ ଅଧିକ ମାରାତ୍ମକ। ଦେଶରେ ବାହୁବଳର ପ୍ରାଧାନ୍ୟ, ଗୁଣ୍ଡା ହିଂସାତ୍ମକ ଆଚରଣ, ଗୁଣ୍ଡାରାଜ ଚାଲୁଛି, ରାଜନୈତିକ ଅସାଧୁତା, ଦଳଗତ କନ୍ଦଳ, ଏସବୁ ଜିନିଷ ଆପଣ ମେନସନ୍ କରିପାରିବେ। ତ ଯେଉଁ ସାଧନା ଓ ସଂଗ୍ରାମ ଦ୍ୱାରା ଆମର ପୂର୍ବସୂରୀଗଣ ସ୍ୱାଧୀନତାର ମଧୁମୟ ଫଳ ଆମ ନିକଟରେ ପରିବେଷଣ କରିଛନ୍ତି, ତାହାକୁ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ତ ସେଥିପାଇଁ ଆମେ କ'ଣ କ'ଣ କରିବା? ଓକେ, ତ ତାର ମାନେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ କ'ଣ କ'ଣ କରିବା ଦରକାର, ସେଇ କେତେଟା ସଜେସନ୍ସ ଆପଣ ଦେବେ। ଆଣ୍ଡ ଲାଷ୍ଟକୁ କ'ଣ କରିବେ?
ସ୍ୱାଧୀନ ଭାରତର ସନ୍ତାନ ଭାବରେ ଆଜି ଆମେ ସମସ୍ତେ ଗର୍ବିତ। ତ ଏଣ୍ଡକୁ ଆପଣଙ୍କର ଯାହା ବି ଲେଖିଛନ୍ତି, ଉପକ୍ରମ ଠାରୁ ଷ୍ଟାର୍ଟ କରିକି ମେନ୍ ବଡି, ସଜେସନ୍ ପର୍ଯ୍ୟନ୍ତ, ତାର ଗୋଟେ ଛୋଟିଆ ସମରି ବନେଇକି ଆପଣ ଲେଖିପାରିବେ ମେନ୍ ମେନ୍ ପଏଣ୍ଟସକୁ। ଏହି ସ୍ୱାଧୀନତାକୁ ଜୀବନ ଦେଇ ରକ୍ଷା କରିବା ଆମର କର୍ତ୍ତବ୍ୟ। କେତେ ରକ୍ତପାତ, ଆତ୍ମବଳି ବିନିମୟରେ ସ୍ୱାଧୀନତା ଲାଭ ହୋଇଛି, ତାହା କଦାପି ଅଚିରେ ବିଲୁପ୍ତ ହୋଇପାରିବ ନାହିଁ। ତାପରେ ସମସ୍ତ ପ୍ରତିକୂଳ ବାତାବରଣ ରହିଛି, ତାପରେ ନେଗେଟିଭ ସେନ୍ସ, ନେଗେଟିଭ ନୋସନ୍ସ ରହିଛି ଭାରତର ଗଣତନ୍ତ୍ରରେ, ତାହା ତଥାପି ଭାରତର ଗଣତନ୍ତ୍ର ବିଶ୍ୱରେ ସମ୍ମାନ ଲାଭ କରିଛି। ଏଇଟା ପଜିଟିଭ ଥିଙ୍କିଂ, ପଜିଟିଭ ଏଣ୍ଡ ଆମେ ଦେଲେ। ଏତେ ସବୁ ପ୍ରୋବ୍ଲେମ ରହିକି ମଧ୍ୟ ଭାରତର ଗଣତନ୍ତ୍ର କ'ଣ ହେଇଛି? ବିଶ୍ୱରେ ସମ୍ମାନ ଲାଭ କରିଛି। ସମ୍ମିଳିତ ଭାବରେ ଉଦ୍ୟମ କଲେ ଆମର ଗଣତନ୍ତ୍ର ବିପଦାପନ୍ନ, ଉଦ୍ୟମ ନ କଲେ ଆମର ଗଣତନ୍ତ୍ର ବିପଦାପନ୍ନ ହୋଇପଡ଼ିବ ଏବଂ ଏହାର ଭବିଷ୍ୟତ ଅତଳ ଅନ୍ଧକାରରେ ନିମଜ୍ଜିତ ହେବ। ତେଣୁ କ'ଣ କରିବା ଦରକାର ନା ତ୍ୟାଗ, ତିତିକ୍ଷା, ଉତ୍ସର୍ଗ ଦ୍ୱାରା ଗଣତନ୍ତ୍ରକୁ ବଞ୍ଚାଇ ରଖିବାକୁ ହେଲେ ସମସ୍ତ ଭାରତୀୟ ଶପଥ ନେବା ଉଚିତ। ଓକେ, ତ ଏହିପରି ଭାବରେ ଆପଣ ଗୋଟେ ଏସେ ଫ୍ରେମ୍ କରିପାରିବେ। ଯଦି ଆପଣ ଏସେକୁ ଭଲସେ ପଢ଼ି ଦେଉଛନ୍ତି, ତାହେଲେ ଆପଣ ଠିକ୍ସେ ବୁଝିପାରିବେ କେଉଁ ଜାଗାରେ କ'ଣ କ'ଣ ଲେଖିବା ଦରକାର। ମୁଁ ଓଭରଅଲ୍ ଆପଣଙ୍କୁ କହିଦେଲି ତା କେମିତି ଆପଣ ଗୋଟେ ଏସେ ଫ୍ରେମ୍ କରିବେ। ଓକେ ଫ୍ରେଣ୍ଡସ୍, ତ ଆମର ଓଡ଼ିଆ କମ୍ପଲସରି ସେସନ୍ଟା ଏତିକିରେ ସମାପ୍ତ କରିବା। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଅଛି, ଯାହା ବି ଡାଉଟ୍ସ ଅଛି, ଆପଣ ମେସେଜରେ ପଚାରି ପାରିବେ। ଏକ୍ଜାମ୍ସ ଆଉ ବହୁତ କମ୍ ଦିନ ରହିଲା। Probably this is the last session, so I hope କି ଆପଣ ବେଟର୍ କରନ୍ତୁ, ବେଷ୍ଟ କରନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କୁ ପୁଣି ଥରେ ପ୍ରିଲିମ୍ସ ଦେବାକୁ ନ ପଡ଼ୁ, ମୁଁ ଚାହିଁବି। So best of luck and thank you.